ଅଙ୍ଗଦାନ କରି ଅମର ହୋଇଗଲେ ଯୁବକ। ମୃତ୍ୟୁ ପରେ ଶରୀରର ୭ଟି ଅଙ୍ଗ ଦାନ କରି ଅନ୍ୟ ୭ ଜଣଙ୍କୁ ନୂତନ ଜୀବନ ଦେଲେ। ପ୍ରଥମ ଥର ଗଜପତି ଜିଲ୍ଲାରେ ଏଭଳି ଏକ ଘଟଣା ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ପାରଳାଖେମୁଣ୍ଡି ସହରର ସ୍ୱର୍ଗତ ନରେଶ ପଟ୍ଟନାୟକ, ବୟସ ମାତ୍ର 32 ବର୍ଷ। ହଠାତ୍ ଗତକାଲି ତାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେବାରୁ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ପ୍ରଥମେ ପାରଳାଖେମୁଣ୍ଡି ଓ ପରେ ବିଶାଖାପାଟଣା ମେଡିକାଲକୁ ନେଇଥିଲେ ପରିବାର ଲୋକେ। କିନ୍ତୁ ତାଙ୍କର ବଞ୍ଚିବା ଆଶା କ୍ଷୀଣ ହୋଇଥିବା ଡାକ୍ତର କହିଥିଲେ। ସେଠାରେ ତାଙ୍କ ମା କସ୍ମିନ ଉଷାରାଣୀ ପୁଅର ଅଙ୍ଗଦାନ କରିବା ନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ଏକମାତ୍ର ପୁଅକୁ ହରାଇବା ଭଳି ହୃଦୟ ବିଦାରକ ପରିସ୍ଥିତିରେ ନିଜକୁ ସମ୍ଭାଳି ଏଭଳି ନିଷ୍ପତ୍ତି ନେଇ ମହାନତାର ପରିଚୟ ସୃଷ୍ଟି କରିଥିଲେ ପରିବାର। ଦୁଇଟି ଚକ୍ଷୁ, କିଡନୀ, ହୃତ୍ପିଣ୍ଡ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଦାନ ଦେଇଥିଲେ, ଯାହାକୁ ନେଇ ସବୁ ମହଲରେ ପ୍ରଶଂସା କରିଛନ୍ତି ଲୋକେ। ସାଙ୍ଗମାନେ ନରେଶଙ୍କ ସାଙ୍ଗରେ ବିତାଇଥିବା ପ୍ରତିଟି ମୁହୂର୍ତ୍ତକୁ ସାଉଁଟୁଛନ୍ତି। ପୋଲିସ ଓ ପ୍ରଶାସନ ମଧ୍ୟ ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗଦେଇ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଗାର୍ଡ ଅଫ୍ ଅନର ପ୍ରଦାନ କରିଛି। ମୃତ କେ ନରେଶ ପଟ୍ଟନାୟକ ପାରଳାଖେମୁଣ୍ଡି ସହରର ତେଲିଗୌଡ଼ ସାହିରେ ରୁହନ୍ତି। ଏକ ମୋବାଇଲ ଦୋକାନରେ କାମ କରି ନିଜେ ଏବଂ ତାଙ୍କ ପରିବାରର ଗୁଜୁରାଣ ମେଣ୍ଟାଉଥିଲେ ନରେଶ। ତାଙ୍କ ପିତା କେ କାମରାଜୁଙ୍କ ଗତ କିଛି ମାସ ହେଲା ଦେହାନ୍ତ ହୋଇଥିଲା। ମୃତ ନରେଶ ଜଣେ ମେଳାପି ଓ ମିଷ୍ଟଭାଷୀ ହୋଇଥିବାରୁ ବହୁ ସାଙ୍ଗସାଥୀ ରହିଥିଲେ।
ଆମକୁ କାଉନସିଲିଂ ଦେଲେ, ଏମିତି ଏମିତି ପାର୍ଟ ଯାକ ଡୋନେସନ୍ ଦେବା, ବଞ୍ଚିଲା ଭଳିଆ ସେ ଥିବ, ତୁମକୁ ଇଚ୍ଛା ଲାଗିବ ବୋଲେ କୁହ ଆମକୁ, ଆମେ ଡୋନେଟକୁ କହିବୁ ବୋଲି କହିଲେ। ଦେଲେ ଭଲ, ଆଉ ତ ଯେମିତି ଡେଡ଼୍ ହେଇଗଲେଣି, ଆଉ ସେ ଇଏ ଭେଣ୍ଟିଲେଟର୍ କାଢ଼ିଲେ ଆଉ କିଛି କାମ ଦେବନି ମଣିଷ ବୋଲି କହିଲାରୁ ଆମେ ଗୋଟେ 10 ଘଣ୍ଟା ଆଲୋଚନା କରିକି କଥାବାର୍ତ୍ତା ହେଇକିରି ମୁଁ ଓକେ କରିଦେଲି।
ତାଙ୍କ ପୁଅଙ୍କର ମୃତ୍ୟୁ ପରେ ମଧ୍ୟ ମା ଯେ କେବଳ ତାଙ୍କ ବିଷୟରେ ଚିନ୍ତା କଲେ ତା ନୁହେଁ, ତାଙ୍କ ପୁଅକୁ ଅମର ରଖିବା ପାଇଁ ଏବଂ ଆଉ ୭ଟି ଜୀବନକୁ ବଞ୍ଚେଇବା ପାଇଁ ପୁଅର ୭ଟି ଅଙ୍ଗ, 7 ଅର୍ଗାନ୍ସକୁ ସେ ଦାନ କରିଦେଲେ, ଯେଉଁ ମାଧ୍ୟମରେ କି ଆଜି ସାରା ଗଜପତିବାସୀ ସେ ମାଙ୍କୁ, ଓଡ଼ିଶାବାସୀ ସେ ମାଙ୍କୁ ଧନ୍ୟବାଦ ଦେଉଅଛନ୍ତି।